କିଛି ଆକ୍ସନ୍ ନାହିଁ ସୌମ୍ୟ ମାମଲାରେ। ଯେଉଁ ଡିରେକ୍ଟ ଇନଭଲ୍ଭ ଅଛନ୍ତି ଡିସିପି ଭୁବନେଶ୍ୱର। ଆମେ ବହୁତ ଦେଖିଛେ କି ଯଦି କିଛି ଗଭର୍ଣ୍ଣମେଣ୍ଟର ମିନିଷ୍ଟର କିମ୍ବା ଏମଏଲଏ ଯିଏ ବି ହାତ ଥିବ, ତାଙ୍କର ବନ୍ଧୁବାନ୍ଧବ କି ଶଳା ପୁଅ ଯଦି କିଛି କ୍ରାଇମ୍ରେ ଇନଭଲ୍ଭ ଥାନ୍ତି, ତେବେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବା ଲେଟ୍ ହୁଏ। ଏସବୁ ଜିନିଷ ବହୁତ ଦେଖିଛେ। ବଟ୍ ଅନଫର୍ଚୁନେଟଲି ଏ କେସ୍ରେ, ସୌମ୍ୟ କେସ୍ରେ ଯେଉଁଟା ବାଲିଅନ୍ତାରେ ହେଲା, ସେମିତି କିଛି ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ କିଛି ଇନଭଲ୍ଭମେଣ୍ଟ ନାହିଁ, କେଉଁ ମିନିଷ୍ଟର ଡାଇରେକ୍ଟ କିଛି ଇନଭଲ୍ଭମେଣ୍ଟ ଦେଖାଉନି। ବଟ୍ ଅନଫର୍ଚୁନେଟଲି ଗଭର୍ଣ୍ଣମେଣ୍ଟ ପୋଲିସ ଉପରେ କ'ଣ ପାଇଁ କିଛି କଠୋର କାର୍ଯ୍ୟାନୁଷ୍ଠାନ ନେଉନି? ଜୟ ଜଗନ୍ନାଥ। ଆଜି ମୋ ଭଣଜା ସୌମ୍ୟର ଆଜି 11, ତା ମରିବାର ଆଜି 11 ଦିନ। ଇନଫ୍ୟାକ୍ଟ ମରିବା ତ କହିବା ଠିକ୍ ହେବନି, ତାକୁ ମାରି ଦିଆଯିବାର ଆଜି 11 ଦିନ। ଆଜି ତା ସାଙ୍ଗମାନେ, ଆମ ଗାଁ ଲୋକମାନେ ଗୋଟେ ସ୍ମୃତି ସଭାର ଆୟୋଜନ କରିଛନ୍ତି ସନ୍ଧ୍ୟାରେ। ବଟ୍ କିନ୍ତୁ ଜିନିଷଟା ହେଉଛି, ଆଜି ପର୍ଯ୍ୟନ୍ତ 13 ଜଣଙ୍କୁ ସିବିଆଇ ଆରେଷ୍ଟ କଲା, ବଟ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଯାଇନି ଏପର୍ଯ୍ୟନ୍ତ ଆମର ଡିସିପି ଆଉ ସିପି ଆଉ ଏଡିଜି ଏକ୍ସ ରେଲୱେ ଉପରେ। ଗଭର୍ଣ୍ଣମେଣ୍ଟ ଉପରେ କ'ଣ ପ୍ରେସର, ମୁଁ ସେଟା ରିଏଲି ବୁଝିପାରୁନି। ଆମେ ବହୁତ ଦେଖିଛେ କି ଯଦି କିଛି ଗଭର୍ଣ୍ଣମେଣ୍ଟର ମିନିଷ୍ଟର କିମ୍ବା ଏମଏଲଏ ଯିଏ ବି ହାତ ଥିବ, ତାଙ୍କର ବନ୍ଧୁବାନ୍ଧବ କି ଶଳା ପୁଅ ଯଦି କିଛି କ୍ରାଇମ୍ରେ ଇନଭଲ୍ଭ ଥାନ୍ତି, ତେବେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବା ଲେଟ୍ ହୁଏ। ଏସବୁ ଜିନିଷ ବହୁତ ଦେଖିଛେ। ବଟ୍ ଅନଫର୍ଚୁନେଟଲି ଏ କେସ୍ରେ, ସୌମ୍ୟ କେସ୍ରେ ଯେଉଁଟା ବାଲିଅନ୍ତାରେ ହେଲା, ସେମିତି କିଛି ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ କିଛି ଇନଭଲ୍ଭମେଣ୍ଟ ନାହିଁ, କେଉଁ ମିନିଷ୍ଟର ଡାଇରେକ୍ଟ କିଛି ଇନଭଲ୍ଭମେଣ୍ଟ ଦେଖାଉନି। ବଟ୍ ଅନଫର୍ଚୁନେଟଲି ଗଭର୍ଣ୍ଣମେଣ୍ଟ ପୋଲିସ ଉପରେ କ'ଣ ପାଇଁ କିଛି କଠୋର କାର୍ଯ୍ୟାନୁଷ୍ଠାନ ନେଉନି? ପୋଲିସର କ'ଣ କନଷ୍ଟ୍ରେଣ୍ଟ ଅଛି, କ'ଣ ୱିକନେସ୍ ଅଛି? ଏଇଟା ସିଧାସଳଖ ପ୍ରଶ୍ନ ମୋହନ ମାଝୀକୁ, ଆଉ ସିଧାସଳଖ କୋଶ୍ଚିନ୍ ହେଉଛି ଆମର ଓଡ଼ିଶା ଚିଫ୍ ସେକ୍ରେଟାରୀ, ଡିଜିପି କି ଆମ ଷ୍ଟେଟ୍ ଓଡ଼ିଶା ଏଇଟା କ'ଣ ଚିଫ୍ ମିନିଷ୍ଟର ଚଲାଉଛନ୍ତି ନା କିଛି ସିନିୟର ଆଇପିଏସ୍ ଅଫିସର ଚଲାଉଛନ୍ତି, ଯିଏକି ତାଙ୍କ ନିଜ ମନମାନି ଯାହା ବି ତାଙ୍କୁ ଆସିଲା ସେ ସେୟା କରିବେ? ତାଙ୍କ ଘରେ ପିଏସ୍ଓ ବାହାନାରେ ସେମାନେ ଅଯଥାରେ ବହୁତ ଗୁଡ଼ିଏ ଲୋକ ନେଇକି ରଖିଛନ୍ତି। ସେଇଟା ହେଉଛି ଓଡ଼ିଶାବାସୀଙ୍କ ଟ୍ୟାକ୍ସ ମନିରେ ତାଙ୍କ ନିଜ ସେବାରେ ରଖିଛନ୍ତି। ଏପର୍ଯ୍ୟନ୍ତ ହୋମ୍ ଡିପାର୍ଟମେଣ୍ଟ ଯେଉଁଟା ଚିଫ୍ ମିନିଷ୍ଟର ପାଖରେ ଅଛି, ତା ଉପରେ କୌଣସି ଇନଭେଷ୍ଟିଗେସନ୍ ହେଲାନି କି କାହା ପାଖରେ, କେଉଁ ଆଇପିଏସ୍, କେଉଁ ଆଇଏଏସ୍ ପାଖରେ କେତେ ପିଏସ୍ଓ ଅଛି, ତାର କ'ଣ ୟୁଟିଲାଇଜେସନ୍ କେତେ ଦରକାର, ଅଫିସିଆଲି କେତେ ଆପ୍ରୁଭ୍ ଥିଲା, ସେମାନଙ୍କ ପାଇଁ କେତେ ଆପ୍ରୁଭ୍, ସେମାନେ କେତେ ରଖିଛନ୍ତି, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, କିଛି ଇନଭେଷ୍ଟିଗେସନ୍ ନାହିଁ, କିଛି ଆକ୍ସନ୍ ନାହିଁ ସୌମ୍ୟ ମାମଲାରେ। ଯେଉଁ ଡିରେକ୍ଟ ଇନଭଲ୍ଭ ଅଛନ୍ତି ଡିସିପି ଭୁବନେଶ୍ୱର। ଡିରେକ୍ଟ ଇନଭଲ୍ଭମେଣ୍ଟ ଏଇଥିପାଇଁ କହୁଛି, କାରଣ DCP office Bhubaneswar, DCP office ବାଲିଅନ୍ତାରେ ଯେଉଁ ମବ୍ ଲିଞ୍ଚିଂ ହେଲା, ତାଠୁ ହାର୍ଡ଼ଲି 10-15 କିଲୋମିଟର ବାଟ। ସେ ଚାହିଁଥିଲେ ବି ଆରାମସେ ଜାଗା ଉପରେ ପହଞ୍ଚି ପାରିଥାନ୍ତେ। ନା ସେ ପହଞ୍ଚିଲେ, ନା ସେ କିଛି କଲେ। ତ ଏଇଟା ସିଧାସଳଖ ଚିଫ୍ ମିନିଷ୍ଟରକୁ ଆଉ ଆମର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭକୁ, ଯଦି ନେକ୍ସଟ କିଛି ଦିନ ଭିତରେ, 5 ଟୁ 7 ଡେଜ୍ ଭିତରେ ଯଦି କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲା, ଖାସ କରିକି ସେ ଯେଉଁ ଏକ୍ସ ଏଡିଜି ରେଲୱେ, ଯିଏ ତାକୁ ମେଣ୍ଟାଲ ହାରାସମେଣ୍ଟ କରୁଥିଲେ, ଆମର ଡିସିପି ସିପି ଭୁବନେଶ୍ୱର, ଯେଉଁମାନେ ଜାଣିକି କିଛି କରିପାରିଲେ ନାହିଁ। ଏବଂ ନେକ୍ସଟ ମୋର କ୍ୱେଶ୍ଚିନ୍ ଉଠୁଛି, ଏବେ ଯିଏ ଅଛନ୍ତି କମ୍ୟୁନିକେସନ୍ ଦେଖୁଛନ୍ତି, ପୋଲିସ କମ୍ୟୁନିକେସନ୍, ସେଦିନ ପିସିଆର୍ କମ୍ୟୁନିକେଟ୍ କରିଥିଲା, ତ ତାଙ୍କୁ କ'ଣ ପାଇଁ ସପୋର୍ଟ ଦିଆଗଲାନି, କ'ଣ ପାଇଁ ବ୍ୟାକଅପ୍ ଦିଆଗଲାନି, ରାଇଟ୍? ତ କ'ଣ ଏଥିରେ କମ୍ୟୁନିକେସନ୍ ଯିଏ ହେଡ଼୍ କରୁଛନ୍ତି, ଯେଉଁ ବି ଏଡିଜି ହେଡ଼୍ କରୁଛନ୍ତି, ତାଙ୍କର ଇନଭଲଭମେଣ୍ଟ ଅଛି ଏଥିରେ? ସିଧାସଳଖ ପ୍ରଶ୍ନ। ଏଥିରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନ ନେଉଛି, ତାହେଲେ ଆପଣ ଏଇଟା ଭାବିବେନି କି ହଁ, ତାର 11 ଦିନ ହେଇଗଲା, ଲୋକ 2 ଦିନ ପରେ ଭୁଲିଯିବେ। ନା, ଆପଣ ଆମକୁ ଫୋର୍ସ କରୁଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆଣ୍ଡ ଆମେ ଓହ୍ଲେଇବୁ ରାଜରାସ୍ତାକୁ ଯଦି ନେକ୍ସଟ 5 ଟୁ 7 ଡେଜ୍ ଭିତରେ ଯଦି କିଛି ଉପରେ କିଛି ଆକ୍ସନେବଲ୍ ନହେଲା। ତ it's request to my Odisha government, Mohan Charan Majhi and Chief Secretary of Odisha and DGP Odisha କି ନେକ୍ସଟ 5 ଟୁ 7 ଡେଜ୍ ଭିତରେ ଷ୍ଟ୍ରିକ୍ଟ ଆକ୍ସନ୍ ଏମାନଙ୍କ ଉପରେ ନିଆଯାଉ, ଖାସ କରିକି ସିନିୟର ଆଇପିଏସ୍ ଅଫିସର ଯେଉଁମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, and let's set a better example. କାରଣ ମୁଁ ଯେଉଁଟା ମୋ ପ୍ରଥମ ଭିଡ଼ିଓରେ ବି କହିଥିଲି, ଯେଉଁ ଡରଟା କେବଳ ଲୋକ ନୁହନ୍ତି, ଲୋକଙ୍କ ସହିତ ପୋଲିସ ଡିପାର୍ଟମେଣ୍ଟ ବି ରହିବା ଦରକାର।
ଆଉ ସେ ଡର ଇଏ ଛୋଟ ମୋଟ ଯେଉଁ ASI, SI ଆଉ କନଷ୍ଟେବଳକୁ ସସ୍ପେଣ୍ଡ କି ନହେଲେ ଯେଉଁଟା ସରପ୍ରାଇଜିଂ ହିଷ୍ଟୋରିକ୍ ସସ୍ପେଣ୍ଡ କେସ୍ରେ ହେଲା, AIC ଭୁବନେଶ୍ୱରରୁ ଟ୍ରାନ୍ସଫର ଦିଆଗଲା, ଏଇଟା ଏଭଳିଆ କଲେ ଡର ଆସିବନି ସିଷ୍ଟମରେ। ତ ଆପଣ ଏଇଟା କରନ୍ତୁ। ଯଦି ଆପଣ ନ କରିବେ, ଆପଣ ଆମକୁ ଫୋର୍ସ କରିବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆଉ ତାପରେ ଯେଉଁଟା ହେବ ସେଥିପାଇଁ ସିଧାସଳଖ ଚିଫ୍ ମିନିଷ୍ଟର ଦାୟୀ।